ଏ ନାଚ ବାପା, ପୁଅ, ସ୍ତ୍ରୀ ତିନି ଜଣଙ୍କର ଅଭିନୟ। ପୁତ୍ରକୁ କହୁଛି ଯେ ବାପା ନା ହରିନାମ ପରିତ୍ୟାଗ କର। ପୁଅ କହୁଛି ଯେ ବାପାକୁ ମୁଁ ହରିନାମ ପରିତ୍ୟାଗ କରିପାରିବିନି। ଏଥିପାଇଁ ବୋଲି ବାପା ପୁଅର ଝଗଡ଼ା। ମା ସେଥିରେ ବୁଝାଉଛି, ସ୍ୱାମୀକି ବୁଝାଉଛି, ଫେରେ ପୁଅକୁ ବୁଝାଉଛି, ଦୁଇ ଜଣଙ୍କୁ ବୁଝାଉଛନ୍ତି। ପୁଅକୁ ଏମିତି ଅନେକ ପ୍ରକାର ବାପା ଦଣ୍ଡ ଦେଲେ। କାହିଁକି ମାନେ କଥା ନ ଶୁଣିବା ଯୋଗୁରୁ ତାଙ୍କୁ ବହୁତ ପ୍ରକାର କଷ୍ଟ, ଦଣ୍ଡ, ଯନ୍ତ୍ରଣା ଦେଲେ। ତଥାପି ମଧ୍ୟରୁ ସେ ହରିନାମ ପରିତ୍ୟାଗ କଲା ନାହିଁ। ପୁଣି ଶେଷ ସମୟରେ ହରି ହରି ବୋଲିକି ହରିକି ବାହାର କରିଲେ। ତାପରେ ଯୁଦ୍ଧ ହେଲା, ହରିଙ୍କ ସହିତ ହିରଣ୍ୟ କଶ୍ୟପଙ୍କର ଯୁଦ୍ଧ ହେଲା। ତାପରେ ହିରଣ୍ୟ କଶ୍ୟପ ସେ ଦେହତ୍ୟାଗ କଲେ। ଦେହତ୍ୟାଗ କଲା ପରେ ସେଠୁ ହିରଣ୍ୟ କଶ୍ୟପ ମଧ୍ୟରୁ ବହୁତ ପ୍ରକାର କଷ୍ଟ ଦେଇଛନ୍ତି ପ୍ରହ୍ଲାଦକୁ।